ଆରସିବି ଟୋଟାଲି ଟ୍ରଫି ନୁହେଁ ନିଏ, ପଞ୍ଜାବ ବି ଟୋଟାଲି ଟ୍ରଫି ନୁହେଁ ନିଏ। 2025ର ଆଇପିଏଲ୍ ଟ୍ରଫି କିଏ ନଉଛି, ଆରସିବି କି ପଞ୍ଜାବ?
क्या बोला तूने?
ଆରସିବି କି ପଞ୍ଜାବ? ତ 29 ତାରିଖ ଯେନ୍ ମ୍ୟାଚ୍ ଅଛେ ଆରସିବି ଆର୍ ପଞ୍ଜାବ ଭିତରେ, ତ 2025ର ଆଇପିଏଲ୍ ଟ୍ରଫି ଆରସିବି ନେବା କି ପଞ୍ଜାବ ନେବା? ତ 29 ତାରିଖ ଯେନ୍ ମ୍ୟାଚ୍ ଅଛେ, କ୍ୱାଲିଫାୟର 1 ଖେଲା ହଉଛେ, ଇମାନେ ଫାଇନାଲ ନା ଖେଲବା। ଆର୍ 30 ତାରିଖ ଗୁଜରାଟ ଆର୍ ମୁମ୍ବାଇର ବି ମ୍ୟାଚ୍ ଅଛେ। ତ ଇଥର ଆରସିବିର ଫ୍ୟାନ୍ ଆରସିବି ନେବା କହୁଛନ୍, ପଞ୍ଜାବର ଫ୍ୟାନ୍ ପଞ୍ଜାବ ନେବା କହୁଛନ୍, ମୁମ୍ବାଇର ଫ୍ୟାନ୍ ମୁମ୍ବାଇ ଆର୍ ଗୁଜରାଟର ଫ୍ୟାନ୍ ଗୁଜରାଟ ନେବା ବୋଲି କହୁଛନ୍। ଅବଭିୟସଲି ଯାହାର ଯିଏ ଫ୍ୟାନ୍ ହେ ସେ ଟିମ୍ ନେବା ବୋଲିକିରି ସବୁବେଲେ ହିଁ କହିବେ। ତ ଆପଣମାନଙ୍କର ମତାମତ କାଣା ଟିକେ କମେଣ୍ଟରେ ଜଣାବେ, କିଏ ଏଇଥର କପ୍ ନେବା ବାଗିଲ ଆପଣମାନଙ୍କୁ ଲାଗୁଛି? ଆରସିବି ଟୋଟାଲି ଟ୍ରଫି ନୁହେଁ ନିଏ, ପଞ୍ଜାବ ବି ଟୋଟାଲି ଟ୍ରଫି ନୁହେଁ ନିଏ। ତ 29 ତାରିଖର ମ୍ୟାଚ୍ ବହୁତ ହି ଜବରଦସ୍ତ ମଜା ଲାଗ୍ବା, ବହୁତ କଣ୍ଟେଷ୍ଟ ହେବା। ଆର୍ ଗୁଜରାଟ ଥରେ ନେଇ ସାରିଲାନ ଆର୍ ମୁମ୍ବାଇ ପାଞ୍ଚ ଥର ଟ୍ରଫି ନେଇ ସାରିଲାନ। ତ ଫେର୍ ବି ସେମାନେ ସଭେ ଟ୍ରଫି ନେବାର୍ ଲାଗି ଚାହେଁସନ୍ ଆର୍ ସଭେ ଟ୍ରଫି ନେବାର୍ ଲାଗି ଚାହେବେ। ଗୁଜରାଟ ବି ଚାହେବା, ମୁମ୍ବାଇ ବି ଚାହେବା, ଆରସିବି ବି ଚାହେବା ଆର୍ ପଞ୍ଜାବ ବି ଚାହେବା। 29 ତାରିଖ ଯେନ୍ ମ୍ୟାଚଟା ଅଛେ ଆରସିବି ଆଉ ପଞ୍ଜାବ ଭିତରେ, ଇନ ଆରସିବି ୱିନ୍ କରୁଛେ। 30 ତାରିଖ ଗୁଜରାଟ ଆର୍ ମୁମ୍ବାଇ ଭିତରେ ଯେନ୍ ମ୍ୟାଚଟା ଅଛେ, କିଏ ୱିନ୍ କରବା ଯେ ମୁଇଁ କହି ନାଇଁ ପାରବାର୍, କିନ୍ତୁ ଆରସିବି ଆର୍ ପଞ୍ଜାବରୁ ଯେନ୍ ଆରସିବି ୱିନ୍ କରବା 29 ତାରିଖ ମୁଇଁ କହୁଛେଁ, ଯେ ୱିନ୍ କରବା ସେ ଫାଇନାଲକେ ଯିବା। ତ ଆରସିବି ମୋର୍ ହିସାବେ ଆରସିବି ୱିନ୍ କରବା ଆର୍ ଫାଇନାଲକେ ଯିବା ଆର୍ ପଞ୍ଜାବ ହାରବା। ଆଉ ଆମର ଗୁଜରାଟ ଆର୍ ମୁମ୍ବାଇ ଭିତରୁ କିଏ ଜିତବା ଯେ ମୁଇଁ କହି ନାଇଁ ପାରବା। ଯିଏ ବି ଜିତବା, 1 ତାରିଖ ଦିନ ଇ ଆରସିବି ଆର୍ ପଞ୍ଜାବରୁ ଯିଏ ହାରିଥିବା, ମାନେ ମୋର୍ ହିସାବେ ପଞ୍ଜାବ ହାରିଥିବା, ତ ପଞ୍ଜାବ ଆର୍ ମୁମ୍ବାଇ ଆର୍ ଗୁଜରାଟରୁ ଯିଏ ଜିତିଥିବା ତାର ସାଙ୍ଗେ 1 ତାରିଖ ପଞ୍ଜାବ ଖେଲବା। ତ 1 ତାରିଖ ପଞ୍ଜାବ ହିଁ ୱିନ୍ କରବା ଆର୍ 3 ତାରିଖ ଫେର୍ ଘା ପଞ୍ଜାବ ଫାଇନାଲକେ ଯିବା ଆର୍ ଆରସିବି ଆର୍ ପଞ୍ଜାବ 3 ତାରିଖ ଫେର୍ ଘା ଫାଇନାଲରେ ପଡ଼ବେ। ଆର୍ ଇଥର ୱିନ୍ କି କରିବ ବାଗି ଲାଗୁଛି ଆପଣମାନଙ୍କୁ? କମେଣ୍ଟ ଟିକେ କରିଦେବେ। ଇଥର ଆରସିବି ହିଁ ୱିନ୍ କରବା ଭାଇ, ଆରସିବି ହିଁ ୱିନ୍ କରବା। ପୁରା କନଫର୍ମ 100% ଆରସିବି କପ୍ ନେବା। 2025ର ଟ୍ରଫି ଆରସିବି ହିଁ ଜିତବା। ହେନ୍ତେ ମୁଇଁ ବହୁତ ବଡ଼ ଫ୍ୟାନ୍ ହେ ଆରସିବିର ଭାଇ। ଆର୍ ମୋର୍ ଆରସିବି ଯେହେତୁ ଇଥର କ୍ୱାଲିଫାୟର 1କେ ଯାଇଛେ, ମୁଇଁ ଚାହିଁବି ଆରସିବି ହିଁ କପ୍ ନଉ। ଫିର୍ ବି ଆପଣମାନଙ୍କର ମତାମତ ଜଣାବେ, କିଏ ଜିତବା ତ କହି ନାଇଁ ପାରେ, ଲେକିନ୍ ମତେ ଯେତେବେଲେ ପଚରାବେ, ଯେତେ ଜଣ ବି ପଚରାବେ, ମୁଇଁ 100% ଆରସିବି ଜିତବା ବୋଲି କହେମି। ଆର୍ ମୋର୍ ଟିମ୍ ଆରସିବି ହିଁ ଜିତବା ବୋଲି ମୋର୍ ଫୁଲ୍ ଆଶା ଅଛେ। ଆର୍ ଇ ବର୍ଷ ଡିଫରେନ୍ସ ପ୍ଲେୟାର, ଗୋଟେ ସିଜନରେ ଆରସିବି ଟିମ୍ର ଡିଫରେନ୍ସ ପ୍ଲେୟାର 10ଟା ଡିଫରେନ୍ସ ପ୍ଲେୟାର 50 କରି ସାରିଲେନ, ଅଲଗା ଅଲଗା ପ୍ଲେୟାର ଅଲଗା ଅଲଗା ମ୍ୟାଚ୍ରେ। ତ ଆପଣମାନେ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ କାଣା ଲାଗୁଛେ, ଆରସିବି ନେବା କପ୍ ନା ପଞ୍ଜାବ ନେବା ନା ମୁମ୍ବାଇ ନେବା ନା ଗୁଜରାଟ ନେବା? ତ ମୁଇଁ କହେମି ଆରସିବି କପ୍ ନେବା। 2025ର ଆଇପିଏଲ୍ ଟ୍ରଫି ଆରସିବି ହିଁ ନେବା। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲକେ ପହଲା କରି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଜୁହାର, ଜୟ ମା ସମଲେଇ।